ଦର୍ଶକ ବନ୍ଧୁ, ଆଜିର ବଡ଼ ଖବର। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। 12ଟାରେ ୱେବସାଇଟ୍ରେ ହେବ ଉପଲବ୍ଧ। ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏହାକୁ ନେଇ ପରୀକ୍ଷାର୍ଥୀଙ୍କ ମହଲରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ସକାଳ 10ଟାରେ ଫଳ ପ୍ରକାଶ ପାଇବ ଏବଂ ମଧ୍ୟାହ୍ନ 12ଟାରୁ ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ଗତ ବର୍ଷ ପାସ୍ ହାର 90% ଥିଲା ଏବଂ ତ୍ରୁଟିଶୂନ୍ୟ ପରୀକ୍ଷା ଫଳ ପ୍ରକାଶ କରିବାରେ ମାଧ୍ୟମିକ ଶିକ୍ଷା ପରିଷଦ କେତେକାଂଶରେ ସଫଳ ମଧ୍ୟ ହୋଇଥିଲା। ମାର୍ଚ୍ଚ 10ରୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା 17ରେ ଶେଷ ହୋଇଥିଲା। ଠିକ୍ 2 ମାସ ପରେ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ପରୀକ୍ଷାର୍ଥୀମାନେ ww.bseodisha.ac.in ୱେବସାଇଟ୍କୁ ଯାଇ ନିଜର ରେଜଲ୍ଟ ଚେକ୍ କରିପାରିବେ। ଇଣ୍ଟରନେଟ୍ ଜନିତ ସମସ୍ୟା ରହିଲେ ପରୀକ୍ଷାର୍ଥୀମାନେ SMS ଜରିଆରେ ରେଜଲ୍ଟ ପାଇପାରିବେ। ସେଥିଲାଗି ପରୀକ୍ଷାର୍ଥୀ OR10 ଲେଖି ସ୍ପେସ୍ ଦେଇ ନିଜର ରୋଲ୍ ନମ୍ବର ଲେଖିବେ। ତାହାକୁ 5676750କୁ ସେଣ୍ଡ କଲେ ରେଜଲ୍ଟ ପାଇପାରିବେ। ଗତ ବର୍ଷ ପାସ୍ ହାର 90% ଥିଲା। ତେଣୁ ଏଥରର ଫଳ କିପରି ରହିବ, ପାସ୍ ହାର କମିବ କି ବଢ଼ିବ, ରେଜଲ୍ଟକୁ ନେଇ ପରୀକ୍ଷାର୍ଥୀମାନେ ସନ୍ତୁଷ୍ଟ ହେବେ କି ନାହିଁ, ଏମିତି ଅନେକ ପ୍ରଶ୍ନ ମୁଣ୍ଡ ଟେକିଛି।